ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଇରାନର ରାଜଧାନୀ ତେହେରାନରେ ୟୁକ୍ରେନର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ଫଳରେ ଏଥିରେ ଥିବା ସମସ୍ତ 180 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ତେହେରାନ ପ୍ରଶାସନ ସ୍ପଷ୍ଟ କରିଛି। ସେଠାକାର ସମୟ ସକାଳ 6ଟା 12 ମିନିଟ୍ରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ୟୁକ୍ରେନର ବୋଇଂ 737 ବିମାନ। ବୈଷୟିକ ତ୍ରୁଟି ଯୋଗୁଁ ଉଡ଼ାଣର କିଛି ସମୟ ପରେ ପାଇଲଟ ଏବଂ ଏଟିଏସ୍ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେ ଯେତେବେଳେ ବିମାନଟି ଉଡ଼ିବା ଆରମ୍ଭ କରିଥିଲା, ଏହାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ସମୟରେ ପ୍ରାୟ 7900 ଫୁଟ ଉଚ୍ଚରେ ବିମାନଟି ଥିଲା। ଦୁର୍ଘଟଣାଗ୍ରସ୍ତ ପରେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଲୋକେ ବିଫଳ ହୋଇଥିଲେ। ଆମେରିକା ଓ ଇରାନ ଆକାଶରେ ଯୁଦ୍ଧର ବାଦଲ। ସୁଲେମାନୀଙ୍କ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। ଆମେରିକାର ସେନା ବେସ୍ ଉପରେ ଇରାନର ଆଟାକ୍। 22ଟି ମିସାଇଲ ମାଡ଼ କରିବା ଫଳରେ ଆମେରିକାର 80 ଜଣ ମରିଥିବା ଇରାନର ଦାବି। ଇରାନକୁ ତାର କର୍ମଫଳ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି। ବାଗଦାଦୀରେ ଇରାକର ଜେନେରାଲ କାସିମ ସୁଲେମାନୀଙ୍କୁ ଆମେରିକା ନିହତ କରିବା ପରେ ଆମେରିକା ବିରୋଧୀ ସ୍ୱର ଉଠାଇଛି ଇରାନ। ଫଳରେ ଇରାନରେ ଆମେରିକା ଓ ତାର ସୈନ୍ୟ ବିରୋଧରେ ପ୍ରତିବାଦ ତେଜିବାରେ ଲାଗିଛି। ଆଉ ସୁଲେମାନୀର ପ୍ରତିଶୋଧ ନେବା ପାଇଁ ଆମେରିକାକୁ ଉଚିତ ଜବାବ ଦେବା ପାଇଁ ଇରାକ ଏବେ ସେନା କ୍ୟାମ୍ପ ଉପରେ ମିସାଇଲ ମାଡ଼ କରିଛି। ଏଥିରେ ଆମେରିକାର 80 ଜଣ ମୃତ୍ୟୁବରଣ କରିଥିବା ଦାବି କରିଛନ୍ତି ଇରାନର ଅନେକ ଅନେକ ଗଣମାଧ୍ୟମ। ଦରଦାମ ବୃଦ୍ଧି, ବେକାରୀ, ନିଯୁକ୍ତି ଆଦି 12 ଦଫା ଦାବିରେ ବିଭିନ୍ନ ଶ୍ରମିକ ସଂଗଠନର ଭାରତ ବନ୍ଦ ପାଳନର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବିକ୍ଷୋଭକାରୀ ଭୁବନେଶ୍ୱରରେ ରେଳ ରୋକ କରିଥିବା ବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ଛକରେ ଗାଡ଼ି ମଟର ଚଳାଚଳ ବନ୍ଦ କରିଥିଲେ। ଫଳରେ ବିଭିନ୍ନ ଆଡ଼ୁ ଆସୁଥିବା ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ସେପଟେ ଏହି ବନ୍ଦକୁ ସମର୍ଥନ ଜଣାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ପରେ ବିଶାଳ ଶୋଭାଯାତ୍ରା ଲୋକସଭା ଭବନ ଆଡ଼କୁ ଯିବାବେଳେ 300ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ବନ୍ଦ ସଫଳ ହୋଇଥିବା କହିଛନ୍ତି କଂଗ୍ରେସ ଓ ଟ୍ରେଡ୍ ୟୁନିୟନ ନେତା। ସେହିଭଳି ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହୋଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଯେଉଁମାନେ ବିନା ହେଲମେଟରେ ରାଲିରେ ସାମିଲ ହୋଇଥିଲେ, ସିସିଟିଭି ଫୁଟେଜ ଯାଞ୍ଚ କରି ଫାଇନ୍ କଟାଯିବ ବୋଲି ଡିସିପି କହିଛନ୍ତି।
ଆଜିର ଏ ଯେଉଁ ସମ୍ପୂର୍ଣ୍ଣ ବନ୍ଦ, ସାଧାରଣ ଧର୍ମଘଟକୁ ଯେଉଁ ଓଡ଼ିଶାବାସୀ ବନ୍ଦରେ ପରିଣତ କରିଦେଇଛନ୍ତି, ଇଏ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଏକ ଚେତାବନୀ। ନରେନ୍ଦ୍ର ମୋଦି ସରକାର ଶ୍ରମିକ ମାରଣ, ଶ୍ରମିକ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, କୃଷକ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, ଜନବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, ଦେଶ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ। ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମେ ଅଧିକ ସଂଗଠିତ ଭାବରେ, ଆହୁରି ବଳିଷ୍ଠ ଭାବେ ଏ ଆନ୍ଦୋଳନକୁ ଆଗକୁ ନେଇକି ଯିବୁ।
ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ଏ ବନ୍ଦ ଫଳରେ କିଛି ଲୋକଙ୍କର ନିଶ୍ଚୟ ଅସୁବିଧା ହେଇଥିବ, ସେଥିପାଇଁ ଆମେ ଦୁଃଖିତ, କ୍ଷମା ମାଗୁଛୁ। କିନ୍ତୁ ବନ୍ଦ ଡାକରାକାରୀମାନଙ୍କ ତରଫରୁ କୁହାହେଇଥିଲା, ସ୍କୁଲ ପିଲା ଛାତ୍ର ଛାଡ଼, ଡାକ୍ତରଖାନା ଛାଡ଼, ଔଷଧ ଦୋକାନକୁ ଯିବା ଛାଡ଼, ଦୁଧ ଦୋକାନକୁ ଛାଡ଼, ଏସବୁ ମଧ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ଯେଉଁଟା ଥିବ ସେଥିପାଇଁ ଛାଡ଼, ସେଥିପାଇଁ ବନ୍ଦ କରାଯାଇ ନାହିଁ।
300ରୁ ଅଧିକ ଲୋକଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନ୍କୁ ନିଆଯାଇଛି। ତା ଛଡ଼ା ସହର ବିଭିନ୍ନ ସ୍ଥାନରୁ ଏବାଉଟ୍ 200 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସହରର ସବୁ ରାସ୍ତା କ୍ଲିୟର ଅଛି ଏବଂ ଏନ୍ଏଚ୍ ମଧ୍ୟ କ୍ଲିୟର ଅଛି ଏବଂ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା କୌଣସି ଜାଗାରେ ସେମିତି ନୋଟିସ୍ ହେଇନି।
ଭାରତ ବନ୍ଦ ଯୋଗୁଁ ରାସ୍ତାଘାଟ ଶୂନଶାନ, ହେଲେ ବନ୍ଦର ପ୍ରଭାବ ଲୋକସେବା ଭବନରେ ସେତେଟା ଦେଖିବାକୁ ମିଳିନି। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ସରକାରୀ ଗାଡ଼ିରେ ଆସି ନପାରି କିଏ ସ୍କୁଟିରେ ତ କିଏ ଚାଲିକି ଆସିଛନ୍ତି। କିଛି ବାଟ ଚାଲିକି ଆସିବା ପରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୋଲିସ ଗାଡ଼ିରେ ଆସିଥିଲେ। ଏହାପରେ ନିଜ ପ୍ରକୋଷ୍ଠରେ ସେ ତାଙ୍କର ନୀତିଦିନିଆ ସରକାରୀ କାର୍ଯ୍ୟ କରିଥିଲେ। ଆନ୍ଦୋଳନରେ ବିଜେଡି ସାମିଲ ହୋଇନି ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ତେବେ ଲୋକଙ୍କର ଦାବି ସବୁ ରହିବ, ବନ୍ଦ କରି ଜୀବନଯାତ୍ରା ଅଚଳ କରିବା ଠିକ୍ ନୁହେଁ ବୋଲି ରଘୁନନ୍ଦନ କହିଛନ୍ତି। ଅଫିସରେ କାମ ଥିବାରୁ ବାଇକ୍ରେ ଆସିଥିବା କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସଚିବମାନେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଲୋକସେବା ଭବନକୁ ଆସିଥିଲେ। ସେପଟେ କଂଗ୍ରେସ ବନ୍ଦ ପାଳନରେ ସାମିଲ ହୋଇଥିଲେ ମଧ୍ୟ ଲୋକସେବା ଭବନରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଦେଖିବାକୁ ମିଳିଥିଲା। ଲୋକଙ୍କ କାର୍ଯ୍ୟ ନେଇ ଲୋକସେବା ଭବନ ଆସିଥିବା ସେ କହିଥିଲେ।
ଭାରତ ବନ୍ଦ ଡାକରାରେ ତ ବିଜୁ ଜନତା ଦଳ ସାମିଲ ହେଇନାହିଁ ନା।
ବିଜୁ ଜନତା ଦଳ ସାମିଲ ହେଇନାହିଁ। ତାପରେ କଥା ହେଉଛି, ମୁଁ ବର୍ତ୍ତମାନ ଯେହେତୁ ମନ୍ତ୍ରୀ, ସରକାରର ପାର୍ଟ ଆଣ୍ଡ ପାର୍ସଲ, ତେଣୁ ମୁଁ ତ ଆସିବା କଥା। ଯଦି ସରକାରୀ କର୍ମଚାରୀ ତାଙ୍କ ଅଫିସକି ଆସିବେ, ମୁଁ ବି ସେମିତି ଗୋଟେ କର୍ମଚାରୀ। ଆରେ, ଲୋକଙ୍କର ଦାବି ସବୁବେଳେ ରହିବ। ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ କରିପାରୁନାହିଁ।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ମୋର ବ୍ୟକ୍ତିଗତ ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ମୁଁ ଅଫିସ ଆସି ମୋ କାର୍ଯ୍ୟକ୍ରମ କରୁଛି। ଟ୍ରେଡ୍ ୟୁନିୟନ ମାନେ ତାଙ୍କ ଦାବି ରଖିଛନ୍ତି, ତାକୁ ସରକାର ତାଙ୍କର ରେଗୁଲାର ସେ ଗଲା ପାଳି ମଧ୍ୟ ସେ କଥା କରିଥିଲେ, ପାଳି ସେ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବରୁ ଗଲା ବର୍ଷ ମଧ୍ୟ ସେମିତି ଦାବି କରିଥିଲେ, ଏବେ କରୁଛନ୍ତି। ବିଭିନ୍ନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଦାବିର ଯାହା ଯଥାର୍ଥ ଥିବ ସେ ଅନୁସାରେ ତାକୁ ସେ କାର୍ଯ୍ୟକ୍ରମ କରିବେ।
ରାସ୍ତାଘାଟରେ କମ୍ ସଂଖ୍ୟାରେ ଲୋକ ଦେଖାଯାଉଛନ୍ତି। ଆଉ କାର୍ଯ୍ୟକ୍ରମ ତ କରିବାର ଅଛି, ସରକାର ତ ନିଶ୍ଚିତ ରୂପରେ ଚାଲିବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟକ୍ରମ ଯେମିତିଆ ଅଫିସରେ କରିବା କଥା ଅଫିସରେ କାର୍ଯ୍ୟକ୍ରମ କରୁଛୁ।
ମୋର କାମ ଅଛି ସେକ୍ରେଟାରୀରେ, ଆମର ଲୋକସଭା ଭବନରେ ଜରୁରୀ କାମ ଅଛି, ତେଣୁ ମୋଟରସାଇକେଲ ଆସିଛି। ବନ୍ଦ ବାନ୍ଦ ଅଛି, ଦେଖୁଛୁ ଯାହା ଗାଡ଼ି ଘୋଡ଼ା ବନ୍ଦ ବାନ୍ଦ ଅଛି।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ ଯେଉଁ ହିସାବରେ ଦେଶରେ ମହଙ୍ଗାଇ ବଢ଼ିଛି, ଯେଉଁ ହିସାବରେ JNU ଷ୍ଟୁଡେଣ୍ଟଙ୍କ ବାଡ଼ପିଟା କରିଛନ୍ତି ଏବଂ ଯେଉଁ ହିସାବରେ ହିଟଲରୀ ଶାସନ ମୋଦି ସରକାର କରୁଛି, କଂଗ୍ରେସ ଏବଂ ବିଭିନ୍ନ ଦଳ ସମସ୍ତେ କମ୍ୟୁନିଷ୍ଟ ଦଳକୁ ମଧ୍ୟ ସମର୍ଥନ କରିଛନ୍ତି।
ବିଭିନ୍ନ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘର ଭାରତ ବନ୍ଦ ଡାକରା ପ୍ରଭାବ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ଦରଦାମ ନିୟନ୍ତ୍ରଣ, ଠିକା ନିଯୁକ୍ତି ବନ୍ଦ, ବେକାରୀଙ୍କୁ କର୍ମନିଯୁକ୍ତି ସମେତ 12 ଦଫା ଦାବିରେ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ କର୍ମକର୍ତ୍ତା ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ଏହା ସହିତ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଏଥିରେ ଜିଲ୍ଲାର AITUC ଶ୍ରମିକ ସଂଗଠନ, ଦଳିତ ଅଧିକାର ମଞ୍ଚର ବହୁ ସଂଖ୍ୟାରେ ସଦସ୍ୟମାନେ ସାମିଲ ହୋଇଥିଲେ।
ବର୍ତ୍ତମାନ ଭାରତବର୍ଷରେ ଦରଦାମ ବେଲଗାମ ହେଇ ଚାଲିଛି, ଦରଦାମ ହୁ ହୁ ହେଇ ପଡ଼ିଛି, ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରିକି ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ ଦରଦାମ ବଢ଼ି ଚାଲିଛି। ଏହି ସମୟରେ ଶିକ୍ଷାନୁଷ୍ଠାନମାନଙ୍କ ଉପରେ ସରକାରୀ ପ୍ରାୟୋଜିତ ଆକ୍ରମଣ ଚାଲିଛି ଏବଂ ସାରା ଭାରତବର୍ଷରେ କଥା କହିବାର ଅଧିକାର ମଧ୍ୟ ଦିଆଯାଉନି। ଯେଉଁ ସରକାର, ନରେନ୍ଦ୍ର ମୋଦି ସରକାର ଆସିଲା ବେଳେ ବର୍ଷକୁ 2 କୋଟିର ନିଯୁକ୍ତି ଦେବା କଥା କହିଥିଲେ, ସେ କଥା ମଧ୍ୟ ବର୍ତ୍ତମାନ ଶୂନ୍ୟରେ ପରିଣତ ହେଇଛି। ଏ ସମସ୍ତ କଥା ନେଇକି ଆଜି ସମସ୍ତ ଶ୍ରମିକ ସଂଗଠନ, ଆମ ସହିତ ଦଳିତ ଅଧିକାର ମଞ୍ଚ ଏବଂ ଅନ୍ୟାନ୍ୟ ଛାତ୍ର ସଂଗଠନ, ଯୁବ ସଂଗଠନ ମଧ୍ୟ ଅଛନ୍ତି, ସମସ୍ତେ ମିଳିତ ଭାବରେ।
ବେରୋଜଗାରୀ, ଅହେତୁକ ଦରଦାମ ବୃଦ୍ଧି, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଆଦି ବିଭିନ୍ନ ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଇଛି। ନୂଆପଡ଼ାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଖରିଆଳ, କୋମନା, ସିନାପାଲି, ବୋଡେନ, ଖରିଆର ରୋଡ ସହର ମଧ୍ୟ ବନ୍ଦ ରହିଛି। ତେବେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ସମସ୍ତ ବ୍ୟାଙ୍କ, ସରକାରୀ ଅଫିସ, ସମସ୍ତ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ପ୍ରତିବାଦ କରବାର ଅଛି ସରକାର କିମ୍ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ବୋଇଲେ ନିଶ୍ଚିତ ରୂପରେ ମୋର କଂଗ୍ରେସ ଆମେ ବିପକ୍ଷରେ ଅଛୁ। ନିଶ୍ଚିତ ରୂପରେ ସେ ମୁଦ୍ଦାଟା ଉଠାଇ ଆମେ ସାଧାରଣ ଜନତାକୁ କିମ୍ବା ସାଧାରଣ ଆମର ଅନଏମ୍ପ୍ଲଏଡ୍ ୟୁଥମାନଙ୍କୁ ଆମେ ତାଙ୍କର ଅଧିକାର ଦେଇପାରିବୁ।
ଆଜି ଜିଲ୍ଲା କଂଗ୍ରେସ ଏଇ ଯେଉଁ ଶ୍ରମିକ ସଂଗଠନର ଧର୍ମଘଟକୁ ଆମେ ସପୋର୍ଟ କରୁଛୁଁ ଏବଂ ବନ୍ଦରେ ଆମର ଜିଲ୍ଲାକର ସମସ୍ତ କର୍ମକର୍ତ୍ତା, ବିଧାୟକ, MLA ସମସ୍ତେ ଆଜି ଆମେ ଏଠି ସମ୍ମିଳିତ ହେଇଛୁ।
ଦରଦାମ ବୃଦ୍ଧି, GST ଓ ବିମୁଦ୍ରାକରଣ, ନକାରାତ୍ମକ ଦିଗ, ଅର୍ଥନୀତି ବିପର୍ଯ୍ୟସ୍ତ ଭଳି 12 ଦଫା ଦାବି ପୂରଣ ଦାବିରେ ଆଜି ଭାରତ ବନ୍ଦ ପାଳନ କରାଯାଇଛି। 8ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ପ୍ରଭାବ ଝାରସୁଗୁଡ଼ାରେ ସେତେଟା ପଡ଼ିନାହିଁ। ସହରର ଦୋକାନ ବଜାର ସକାଳୁ ଖୋଲିଥିବା ବେଳେ ବସ୍ ଓ ଟ୍ରକ୍ ମାଲିକ ସଂଘ ବନ୍ଦକୁ ସମର୍ଥନ କରୁଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ବିକ୍ଷୋଭକାରୀ ପିକେଟିଂ କରିଥିବା ବେଳେ MCL କୋଇଲା ଖଣିରେ ପିକେଟିଂ ଯୋଗୁଁ କୋଇଲା ପରିବହନରେ ବାଧା ଉପୁଜିଛି।
AICC ଓ PCC ଆଦେଶ କ୍ରମେ ଆମେ ବନ୍ଦକୁ ସମର୍ଥନ କରୁଛୁ। ଆଉ ଏଟା ନିହାତି ଜରୁରୀ ଦାବି ମାନେ ଅଛି। ସବୁ ପ୍ରାଇଭେଟାଇଜେସନ୍ ହେଉଛି, ଯେଉଁ ଚାଷୀକୁ ହକ୍ ମିଳୁନି, ସରକାର ସବୁ ଜିନିଷକୁ ପ୍ରାଇଭେଟ୍ କରୁଛନ୍ତି, ସେଥିପାଇଁ ଆମର ମଜଦୁର ୟୁନିୟନକୁ ଆମକୁ ସମର୍ଥନ ଦେବା କଥା, ସେଥିପାଇଁ ଆମେ ସେଇ ଦାବି।
ଆଜି ସମଗ୍ର ଭାରତରେ ଏଟା ଏ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଏବଂ ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କର ବି ସମର୍ଥନ ଅଛି।
ଝାରସୁଗୁଡ଼ାରେ ବି ତାର ପ୍ରଭାବ କିଛି ଅଂଶରେ ପଡ଼ିଛି। ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ କି ବିଜେଡ଼ି ସରକାର ବି ସ୍କୁଲ କଲେଜକୁ ବନ୍ଦ କରିଦେଇଥିବାରୁ ଲୋକମାନଙ୍କର ଟିକେ ଆମେ ସୁବିଧା ପାଇଁ ମାନେ ବେଶୀ ପ୍ରକାର ରୋଡ଼ ରାସ୍ତା ବନ୍ଦ କରିନୁ। 12 ଦଫା ଦାବି ଯେଉଁ ଅଛି, ଆମର ଜେନ୍ୟୁନ୍ ଦାବି, ଏ ଦାବି ସରକାର ମାନି ନେବା କଥା। ଯଦି ନ ମାନେ, ତାହେଲେ ଆଗାମୀ ଦିନରେ ଆଉ ବଡ଼ ଧରଣର ବି ଆନ୍ଦୋଳନ ଆମେ କରିଛୁ, କରିବାକୁ ମଧ୍ୟ ଯିବୁ।
ବିଭିନ୍ନ ଶ୍ରମିକ ସଂଗଠନର 24 ଘଣ୍ଟା ଭାରତ ବନ୍ଦ ଡାକର ପ୍ରଭାବ ଭଦ୍ରକରେ ଦେଖିବାକୁ ମିଳିଛି। ଭଦ୍ରକ ଷ୍ଟେସନରେ ଆନ୍ଦୋଳନକାରୀ ପଲାସା ଡିଏମ୍ୟୁ ଟ୍ରେନ୍କୁ ଅଟକାଇବା ସହିତ 16 ନମ୍ବର ଜାତୀୟ ରାଜପଥ ବନ୍ଦ ଛକ ଏବଂ ଚରମ୍ପାଠାରେ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଭଦ୍ରକ ଟ୍ରେଡ୍ ୟୁନିୟନ ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ହେବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନରେନ୍ଦ୍ର ମୋଦି ସରକାର ଖୁସମାତି କରୁଥିବା ବିଏମ୍ଏସ୍କୁ ଛାଡ଼ି ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ କର୍ମଚାରୀ ଫେଡେରେସନ ମାନେ ନିଷ୍ପତ୍ତି ନେଇଛନ୍ତି 12 ଦଫା ଦାବି ଉପରେ। ଦେଶ 6 ବର୍ଷ ହେଲା ନରେନ୍ଦ୍ର ମୋଦି କଂଗ୍ରେସ ମୁକ୍ତ ଶାସନ କରିବ ଏବଂ ଦରଦାମ କମେଇବ, ବେକାର ଯୁବକମାନଙ୍କୁ ଚାକିରି ଦେବ, ତା ସହିତ ରାଷ୍ଟ୍ରାୟତ୍ତ ଶିଳ୍ପକୁ ସୁରକ୍ଷିତ କରିବ ଏବଂ 2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିବା ନରେନ୍ଦ୍ର ମୋଦି ସରକାର ଆଜି ସାରା ଦେଶରେ କଳା ଟଙ୍କା ଆଣିକିରି 15 ଲକ୍ଷ କୋଟି ଟଙ୍କା ଲୋକଙ୍କର ଜିରୋ ଆକାଉଣ୍ଟରେ ଡିପୋଜିଟ୍ କରିବାର ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଥିବାରୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି ଦରଦାମ ବୃଦ୍ଧି ବିରୁଦ୍ଧରେ, ଚାଷୀ ଫସଲର ଲାଭଜନକ ଦର ପାଇଁ, ସ୍କିମ୍ ୱାର୍କରମାନଙ୍କୁ ତାଙ୍କୁ ସ୍ଥାୟୀ କର୍ମଚାରୀ ବା ଶ୍ରମିକର ମାନ୍ୟତା ଦେବା ପାଇଁ ଏବଂ ଶ୍ରମ ଆଇନ ସଂଶୋଧନ ପ୍ରତିବାଦରେ ରାଷ୍ଟ୍ରାୟତ୍ତ ଶିଳ୍ପ ସୁରକ୍ଷା କରିବାର ଦାବି କରି ସାରା ଭାରତବର୍ଷରେ ଯେଉଁ ଧର୍ମଘଟ, ହରତାଳ, ଭାରତ ବନ୍ଦ ଚାଲିଛି, ତାର ପ୍ରଭାବ ଭଦ୍ରକରେ ପରିଲକ୍ଷିତ ହେଇଛି।
ଭାରତବର୍ଷର ସାଧାରଣ ଜନତା, ଖଟିଖିଆ, ମଜଦୁର, ଚାଷୀ, ଶ୍ରମିକ, ଛାତ୍ର, ଯୁବକ, ସବୁ ବର୍ଗର ଲୋକ ବିନା ପ୍ରଚାର ପ୍ରସାରରେ ଆଜି ସାମିଲ ହେଇକି ଏ ବନ୍ଦକୁ ସଫଳ କରୁଛନ୍ତି। କାରଣ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସମସ୍ତଙ୍କୁ ପ୍ରତାରିତ କରିଛନ୍ତି, 20 ଜଣ ଶିଳ୍ପପତିଙ୍କୁ ଛାଡ଼ି ସବୁ ବର୍ଗର ଲୋକଙ୍କୁ ପ୍ରତାରିତ କରିଛନ୍ତି। ଆଜି ବେକାର ଯୁବକମାନେ ରାଜରାସ୍ତାରେ, ତାଙ୍କ ପାଇଁ ଚାକିରି ନାହିଁ, ଚାଷୀ ପାଇଁ ଋଣ ଛାଡ଼ ନାହିଁ, ଦରଦାମ ହୁ ହୁ ହେଇ ବଢ଼ୁଛି ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଶାଗ ମାଛ ଦରରେ ଏ ସରକାର ଶିଳ୍ପପତିମାନଙ୍କୁ ବିକ୍ରି କରିଦେଉଛି। ଏସବୁର ପ୍ରତିବାଦରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଦେଶରେ ଯେଉଁ ଭିଡ଼ ହିଂସା ଚାଲିଛି, ଯେଉଁ ଭେଦଭାବ ନୀତି, ହିନ୍ଦୁଙ୍କୁ ମୁସଲିମ ବିରୁଦ୍ଧରେ, ମୁସଲିମକି ହିନ୍ଦୁ ବିରୁଦ୍ଧରେ ଏବଂ ଏ ଯେଉଁ ବେଆଇନ ନାଗରିକ ସଂଶୋଧନ ଆଇନ, ଏ ବିରୁଦ୍ଧରେ ଆଜି ସାଧାରଣ ଜନତା କେନ୍ଦ୍ରର ମୋଦି, ଅମିତ ଶାହଙ୍କ ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି।
ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ଦେବଗଡ଼ ଶ୍ରମିକ ସଂଗଠନ ଓ ଜିଲ୍ଲା କଂଗ୍ରେସ କମିଟି। ବିକ୍ଷୋଭକାରୀ ଦେବଗଡ଼ରେ ଜାତୀୟ ରାଜପଥ 49 ନମ୍ବରକୁ ଅବରୋଧ କରିଛନ୍ତି। ଏହା ସହିତ ବିକ୍ଷୋଭକାରୀଙ୍କ ପିକେଟିଂ ଫଳରେ ଦୋକାନ ବଜାର ବନ୍ଦ ରହିଛି। ସେହିପରି ସ୍କୁଲ, କଲେଜ, ସରକାରୀ ବେସରକାରୀ ସଂସ୍ଥାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ କରିଛି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଥିବାରୁ ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।
12 ଦଫା ନେଇ ଆମର ଏଇ ତାରିଖ ଆଜି 8 ତାରିଖ ଦିନ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବନ୍ଦ କରାଯାଇଛି। ଆମର ଦରଦାମ ବନ୍ଦ କରାଯାଉ, ଶ୍ରମ ଆଇନ ସଂଶୋଧନ ବନ୍ଦ କରାଯାଉ, ଆଉ ଆଉଟସୋର୍ସିଂ ଏବଂ ଘରୋଇକରଣ ବନ୍ଦ କରାଯାଉ।
ଦେଖାଯାଇଥିବା ଅର୍ଥନୀତି, ଅର୍ଥ ବ୍ୟବସ୍ଥା, ସବୁ ଜିନିଷର ଦରଦାମ ବୃଦ୍ଧି ପ୍ରତିବାଦରେ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାକୁ ସମର୍ଥନ ଜଣାଉଛୁ।
12 ଦଫା ଦାବିରେ ଭାରତ ବନ୍ଦର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏଆଇସିଟିୟୁ, ଆଇଏନ୍ସିଟିୟୁ କର୍ମୀମାନେ ସହରର କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରୋକ କରିଛନ୍ତି। ସେହିପରି ରାୟଗଡ଼ା ଷ୍ଟେସନରେ ମଧ୍ୟ କିଛି ସମୟ ପାଇଁ ରେଳ ଚଳାଚଳ ବନ୍ଦ କରିଥିଲେ ବିକ୍ଷୋଭକାରୀ। ରାୟଗଡ଼ା ଦେଇ ଯାଉଥିବା ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଛି। ତେବେ ଆମ୍ବୁଲାନ୍ସ ଚଳାଚଳ ଏବଂ ଔଷଧ ଦୋକାନ ସ୍ୱାଭାବିକ ରହିଛି।
ଆମର ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ଏଇ ଯେଉଁ ଧର୍ମଘଟକୁ ଆହ୍ୱାନ କରିକି ସ୍ୱାଗତ ଜଣାଇକି ସାମିଲ ହେବାରୁ ମୁଁ ରାୟଗଡ଼ା ବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ସିଆଇଟି ତରଫରୁ। ଆମର ମୁଖ୍ୟ 12 ଦଫା ଦାବି ଭିତରେ 21,000 ସର୍ବନିମ୍ନ ମଜୁରୀ, 10,000 ପେନ୍ସନ୍, ବିଶ୍ରାମ ଶ୍ରମିକମାନଙ୍କୁ 10,000 ପେନ୍ସନ୍ ଇତ୍ୟାଦି ଦାବିରେ ଆମେ ଏ ଧର୍ମଘଟ କରୁଛୁ।
ଆଜି ଭାରତ ବନ୍ଦରେ ବିଏମ୍ଏସ୍କୁ ଛାଡ଼ିଲେ ପ୍ରାୟ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନର ସମର୍ଥନ ରହିଛି। ମିଳିତ ଭାବରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜିର ଏଇ ଯେଉଁ ବନ୍ଦ ଡାକରାର ପ୍ରଭାବ ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ ସମସ୍ତ ଜନସାଧାରଣ ଏବଂ ମଟର ଚାଳକ ସଂଘ ଏବଂ ସମସ୍ତ ସ୍କୁଲ କଲେଜ ତ ସରକାରୀ ସ୍ତରରେ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ସମସ୍ତେ ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ ରାୟଗଡ଼ାରେ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହେବ।
ଭାରତ ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରୋକ ସହ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଯାନବାହନ ଚଳାଚଳ, ଦୋକାନ ବଜାରର ବନ୍ଦ ରହିଛି। ସେପଟେ ଏହି ବନ୍ଦ ଯୋଗୁଁ ଆଜି ରାଜ୍ୟପାଳ ଗଣେଶୀ ଲାଲଙ୍କର ଦିନିକିଆ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ ବ୍ୟାପକ ଛକମାନଙ୍କରେ ପୋଲିସ ମୁତୟନ ହୋଇଛନ୍ତି।
14 ଦଫା ଦାବି ନେଇକରି ଆଜି ଟ୍ରେଡ୍ ୟୁନିୟନ ମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଅନ୍ୟାନ୍ୟ ସବୁ ପ୍ରାୟ ବିଜେପିକୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସବୁ ପାର୍ଟି ସବୁ ଦଳ ମତ ନିର୍ବିଶେଷରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଟ୍ରେଡ୍ ୟୁନିୟନ ମାନଙ୍କର ଦାବି ହେଲା ଯେ ଏମାନେ କମ୍ ଦରମା ଦେଉଛନ୍ତି, ଆଉଟସୋର୍ସିଂ କରୁଛନ୍ତି, ଦରଦାମ ବୃଦ୍ଧି ବନ୍ଦ ହେଉନି, ପଇସାର ଟଙ୍କାର ମୂଲ୍ୟ କମି କମି ଆସୁଛି, ସେସବୁ ଦାବି ନେଇକିନା ଆଜି ଟ୍ରେଡ୍ ୟୁନିୟନ ମାନେ ବନ୍ଦ ଡାକରା ଦେଇଛନ୍ତି।
ବାମପନ୍ଥୀ ଏବଂ ଧର୍ମନିରପେକ୍ଷ ଦଳମାନଙ୍କ ସମର୍ଥନରେ ସମଗ୍ର ଭାରତବର୍ଷରେ 14ଟା ଦାବିକି ନେଇକରି ବନ୍ଦ ଡାକରା ଦିଆଯାଇଛି। ଏହି ସାଧାରଣ ଧର୍ମଘଟରେ ସାଧାରଣ ନିତ୍ୟ ବ୍ୟବହାର ଜିନିଷର ଯେଉଁ ଆକାଶ ଦରଦାମ ହେଇଛି ତା ପ୍ରତିବାଦରେ, 44ଟା ଶ୍ରମ ଆଇନ ସଂଶୋଧନ ବିଲ୍ ପ୍ରତ୍ୟାହାର ପ୍ରତିବାଦରେ ଏବଂ ଶ୍ରମିକ ହାତରେ କାମ ନାହିଁ, ଲୋକଙ୍କ ହାତରେ କାମ ନାହିଁ, ବେକାରୀ ହୁ ହୁ ହେଇ ବଢ଼ିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 258 କୋଟି 90 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ବାରିପଦା ନିକଟସ୍ଥ ବାଙ୍କିଶୋଲରେ ଏକ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ସେ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ଆଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ କରିଥିଲେ। ଶୁଳିଆପଦର ବ୍ଲକର 18ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହାସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 200 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅବସରରେ ସାଂସଦ ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ସରଞ୍ଜିନ ହେମ୍ବ୍ରମ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ।
ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଆଶା କରିଛି ଏହି ପ୍ରୋଜେକ୍ଟ ଗୁଡ଼ିକ ଜିଲ୍ଲାରେ ବିଶେଷ ବିକାଶକୁ ଆହୁରି ଆଗକୁ ନେବ। ଓଡ଼ିଶାର ବିକାଶ ମାନଚିତ୍ରରେ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ।
ଆଜି ପ୍ରକୃତରେ ଆମ ପାଇଁ ଗୋଟେ ବହୁତ ଐତିହାସିକ ଦିନ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବାରିପଦା ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆଜି ଆମ ପାଇଁ ଗୋଟେ ଗୌରବର ଦିନ, ଯେହେତୁ ଏଠି ଆଦାନୀ କିସ୍ ଉଦ୍ଘାଟନ ହେଲା। ତତ୍ ସହିତ ଆଉ ଗୋଟେ ବହୁତ ଦିନର ଆମର ଗୋଟେ ଦାବି ଥିଲା ଯେ ଆମର ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆମର ଘୋଷଣା କରିଛନ୍ତି, 5 କୋଟି ଦେବେ ତାର ଉନ୍ନତି କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଆଜି ଆପଣ ଦେଖୁଛନ୍ତି ଇଏଗୁଡ଼ାକ ଲାଗିଛି, ତାକୁ ଉଦ୍ଘାଟନ କରିବେ। ଜିଲ୍ଲା ସାରାର ବିଭିନ୍ନ ପ୍ରକଳ୍ପ ଅଛି ଏବଂ ସେଥିପାଇଁ ଲୋକଙ୍କ ମଧ୍ୟ ଗୋଟେ ଚଳଚଞ୍ଚଳ ହେଇଯାଇଛି ଅଞ୍ଚଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ବନ୍ଦ ଥିବା ସତ୍ତ୍ୱେ ସେ ଆସିକିରି ମୟୂରଭଞ୍ଜବାସୀଙ୍କ ଦୁଃଖ ସୁଖରେ ସାମିଲ ହେଉଥିବାରୁ ତାଙ୍କୁ ମୟୂରଭଞ୍ଜବାସୀଙ୍କ ତରଫରୁ ପୁଣି ମୋର କୃତଜ୍ଞତା ଜଣାଇବି।
ବଡ଼ ଖୁସି ଲାଗିଲା ଯେ ଆଜି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ 5 କୋଟି ନା କ'ଣ ଷ୍ଟାର୍ଟ କଲେ। ପ୍ରଥମ ପର୍ଯ୍ୟାୟ ଏଇଟା ଦେଇଛନ୍ତି, ଆଗାମୀ ଦିନରେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ଇଏ ପ୍ରଥମ ପର୍ଯ୍ୟାୟର ଷ୍ଟାର୍ଟିଂ ପାଇଁ ଏଇଟା ଦେଲେ। ଯେହେତୁ ଏତେ ଦିନ ଦାବି ପରେ ଆଜି ପ୍ରଥମ ଥର ପାଇଁ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ପୁରୀ ବଡ଼ଦାଣ୍ଡକୁ ମଦ ମାଂସ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। 4 ମାସ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ ଅନ୍ୟତମ, ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ ଅନ୍ୟତମ। ଦେଶର ପ୍ରମୁଖ ଧାର୍ମିକ ଓ ପବିତ୍ର ସ୍ଥାନରେ ଆମିଷ ମଦ ବନ୍ଦ ହୋଇଥିବା ବେଳେ ବଡ଼ଦାଣ୍ଡରେ ଏସବୁ ବିକ୍ରି ବନ୍ଦ କରିବାକୁ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ ଚମ୍ପଟ ମାରିଥିବା 13 ଜଣ ନାବାଳିକାଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। 5 ଜଣଙ୍କୁ ଖଣ୍ଡଗିରିଠାରୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କୁ ଚିକିଟି ଏବଂ ଆଉ ଜଣଙ୍କୁ ଜଗନ୍ନାଥ ପ୍ରସାଦରୁ ଉଦ୍ଧାର କରାଯାଇଛି। ତେବେ ଉତ୍କଳ ବାଳାଶ୍ରମରେ ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଏମାନେ ଆଶ୍ରମ ଛାଡ଼ି ଚାଲିଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ତେବେ ଅନ୍ୟ ଅନ୍ତେବାସୀଙ୍କୁ ତୁରନ୍ତ ଉଦ୍ଧାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣା ପରେ ଉତ୍କଳ ବାଳାଶ୍ରମର ଜଣେ ସିକ୍ୟୁରିଟି ୱାଚମ୍ୟାନ୍ ଏବଂ ହାଉସ୍ ମାଦଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ସମସ୍ତ ଅନ୍ତେବାସୀ ଉଦ୍ଧାର ହେବା ପରେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି, ଉପଜିଲ୍ଲାପାଳ କହିଛନ୍ତି। ତେବେ ସୋମବାର ବିଳମ୍ବିତ ରାତିରେ ଉତ୍କଳ ବାଳାଶ୍ରମର 13 ଜଣ ଅନ୍ତେବାସୀ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ।
ଉତ୍କଳ ବାଳାଶ୍ରମରେ କାଲି ରାତିରେ 13 ଜଣ ଯେଉଁ ଛାଡ଼ିକି ଯାଇଥିଲେ, ସେ ଭିତରେ 6ଟା ଲୋକମାନଙ୍କୁ ଆମେ ରେସ୍କ୍ୟୁ କରିଦେଇଛୁ। ଗୋଟେ ଅନ୍ the we rescue ଅଛି। 5ଟା ଲୋକମାନେ, ସେ ଭିତରେ 5ଟା ଯେଉଁ ପିଲାମାନେ ଅଛନ୍ତି, ସେ ଖଣ୍ଡଗିରି ପୋଲିସ ଷ୍ଟେସନରେ ରେସ୍କ୍ୟୁ ହେଇଯାଇଛନ୍ତି। ଗୋଟେ ଚିକିଟିରେ ଆଉ ଗୋଟେ ଏବେ ଜେଏନ୍ ପ୍ରସାଦରେ ତାଙ୍କର ରେସ୍କ୍ୟୁ ଚାଲିଛି। ଜେଏନ୍ ପ୍ରସାଦର ପ୍ରିଲିମିନାରୀ ଇନକ୍ୱାରି ହେଇଛି, ତାପରେ ଜଣାପଡ଼ିଛି କି 3ଟା ଲୋକମାନଙ୍କର ସେଠି ଟିକେ ଲ୍ୟାପ୍ସ ଅଛି, ତ ତାଙ୍କୁ କଲେକ୍ଟର ଅଲରେଡ଼ି ସସ୍ପେଣ୍ଡ କରିଦେଇଛନ୍ତି। ଆମେ ଭାବୁଛୁ ଓଭର the night ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିଦେବୁ।
ଗଞ୍ଜାମ ଜିଲ୍ଲା ଉତ୍କଳ ବାଳାଶ୍ରମରେ 13 ଜଣ ନାବାଳିକା ନିଖୋଜ ଘଟଣାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ଏହାସହ ଏକ ବର୍ଷ ମଧ୍ୟରେ ମୋଟ 38 ଜଣ ନାବାଳିକା ନିଖୋଜ ଥିବାବେଳେ ଏବେ ପୁଣି ଏଭଳି ସମ୍ବେଦନଶୀଳ ଘଟଣାକୁ ଦଳ ନିନ୍ଦା କରିଛି। ଏନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆୟୋଗ ପ୍ରତିଶ୍ରୁତି ଦେଇଥିବା କଂଗ୍ରେସ କହିଛି। ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ଶିଶୁ ସୁରକ୍ଷା ଗମ୍ଭୀର, ଏଥିପାଇଁ ଜିଲ୍ଲା ପ୍ରଶାସନରୁ ରାଜ୍ୟ ପ୍ରଶାସନ ଦାୟୀ ବୋଲି ଅଭିଯୋଗ କରିଛି କଂଗ୍ରେସ ଦଳ। ଏଥିରେ ଏକ ମାନବ ଚାଲାଣ ସକ୍ରିୟ ଥିବା ଆଶଙ୍କା କରାଯାଇଥିବା ବେଳେ କିଛି ସରକାରୀ ଅଧିକାରୀ ସମ୍ପୃକ୍ତ ରହିଛନ୍ତି। ରାଜ୍ୟରେ ଯେତିକି ବାଳାଶ୍ରମ ରହିଛି ସେଥି ନିମନ୍ତେ ଏକ ଉଚ୍ଚସ୍ତରୀୟ କମିଟି କରିବାକୁ ଦାବି ହୋଇଛି।
ବାଳାଶ୍ରମରେ ଯେଭଳି ଭାବରେ CCTV camera ରହିଛି, ସୁରକ୍ଷା କର୍ମୀ ମୁତୟନ ଅଛନ୍ତି, ତାହା ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମାଜ ମଙ୍ଗଳ ଅଧିକାରୀ ଥିବା ସତ୍ତ୍ୱେ ଗତ ଏକ ବର୍ଷ ମଧ୍ୟରେ 42 ଜଣ ଶିଶୁ ନିଖୋଜ ହେବା, 4 ଜଣ ଉଦ୍ଧାର ହେବା ଏବଂ ଆଜି ଦିବା 4 ଘଟିକା ପର୍ଯ୍ୟନ୍ତ କୁଆଡ଼େ ଶୁଣାଯାଉଛି ଗୋଟିଏ ନାବାଳିକାକୁ ଉଦ୍ଧାର କରିବାର ପ୍ରକ୍ରିୟା ଭୁବନେଶ୍ୱରରେ ଜାରି ରହିଛି।
ନାବାଳକ ନାବାଳିକା ଏଇ ଚାଲାଣ ରାକେଟ ଗୋଟେ କାମ କରୁଛି, ତା ନହେଲେ ଏଭଳି ସଂଖ୍ୟାରେ ହଠାତ୍ ସମସ୍ତ କିଛି ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ, ଯାହା କର୍ତ୍ତୃପକ୍ଷ କହୁଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ କହୁଛନ୍ତି, ତା ସତ୍ତ୍ୱେ ଏକାଥରେ ଏକା ସାଙ୍ଗରେ 13 ଜଣ ନାବାଳିକା ନିଖୋଜ ହେବା ଇଏ ଦର୍ଶାଉଛି ଏହା କୌଣସି ଗୋଟେ ସାମାନ୍ୟ ବଚସା ବା ଇଏ ଭାବନାତ୍ମକ ସ୍ତରରେ।
ଆଜି ଜଗତସିଂହପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଶାରଳା ବିଶ୍ୱ ଭାଷା ପଦଯାତ୍ରା। ମା ଶାରଳାଙ୍କ ପୀଠରୁ ଶନି ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏହି ପଦଯାତ୍ରା। ଏହି ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲା ଆଦିକବି ଶାରଳା ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ତିର୍ତ୍ତୋଲ SDPO। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ, କବି, ଲେଖକ ଓ ଶିକ୍ଷକ ଯୋଗ ଦେଇଥିଲେ। MBC TV Jagatsinghpur ପ୍ରତିନିଧି ରମାକାନ୍ତ ଦାସ ଏବଂ ପାରାଦୀପ ପ୍ରତିନିଧି ବସନ୍ତ କୁମାର ସାହୁ ଏହାକୁ ପରିଚାଳନା କରିଥିଲେ। ତେବେ MBC ଟିଭିର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଶୂଦ୍ରମୁନି ଶାରଳା ଦାସ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର, ଓଡ଼ିଆ ମାଟିର ଗର୍ବ ଓ ଗୌରବ। ଆମେ ଝଙ୍କଡ଼ବାସୀ ଏଇଥିପାଇଁ ଗୌରବାନ୍ୱିତ ନିଜକୁ ମନେ କରୁଛୁ ଯେ ସେଇ ଆଦିକବି ଶୂଦ୍ରମୁନି ଶାରଳା ଦାସ ଏହି ପୀଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମପୀଠ କାଳିନାଗ, ସାଧନା ପୀଠ ଝଙ୍କଡ଼ ଶାରଳା ପୀଠ ଏବଂ ସମାଧି ପୀଠ ମୁନିଗୋସାଇ ମଠ ଏହି ଝଙ୍କଡ଼ ପ୍ରଗଣରେ ଅବସ୍ଥିତ। ତେଣୁ ଆମେ ଏଇ ଯେଉଁ ବିଶ୍ୱ ଭାଷା ଆନ୍ଦୋଳନ କରାଯାଉଛି MBC TV ତରଫରୁ, ଆମେ ଝଙ୍କଡ଼ ମାଟିର ପୁଅ ହିସାବରେ, ଝଙ୍କଡ଼ ମାଟିର ଅଧିବାସୀ ହିସାବରେ MBC ଟିଭିକୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ କି ଶାରଳା ଦାସଙ୍କ ଏବଂ ଶାରଳାଙ୍କୁ ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ, ଶାରଳା ସାହିତ୍ୟକୁ ବିଶ୍ୱ ଦରବାରରେ ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ପ୍ରକାର ତାଙ୍କର ଉଦ୍ୟମ ଏବଂ ଚେଷ୍ଟା ଜାରି ରହିଛି, ଆମେ ସେଥିପାଇଁ ତାକୁ ଧନ୍ୟବାଦ ଦେଉଛୁ।
ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ରଘୁନାଥପାଲି ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଜଣେ ମୃତ, ଜଣେ ଗୁରୁତର। ମୃତକ କଣ୍ଟା ଟିକରା ଗାଁର ସଚିଦାନନ୍ଦ ଧୁରୁଆ। ସଚିଦାନନ୍ଦ ଓ ତାଙ୍କ ବନ୍ଧୁ କୌଣସି କାମକୁ ବାହାରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଗୁରୁତର ଜଣଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ଥାନା ଡୁମୁରିଡିହା ଘାଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ରାଜେନ୍ଦ୍ର ପ୍ରସାଦ ସିଂ। ଗତ ଡିସେମ୍ବର 25 ତାରିଖରେ ଭୀମକୁଣ୍ଡ ବୁଲିବାକୁ ଆସି ବୈତରଣୀ ନଦୀରେ ଗାଧୋଉଥିବା ବେଳେ ରାଜେନ୍ଦ୍ର ଭାସି ଯାଇଥିଲେ। କଟକ ଜଗତପୁରରେ ନକଲି ପାଇପ୍ କାରଖାନା ଠାବ। ନୂତନ ଶିଳ୍ପାଞ୍ଚଳର ସ୍ଥିତ ପେପ୍ସି ଲେନ୍ରେ ଥିବା ଏକ ପାଇପ୍ କାରଖାନାରେ ଚଢ଼ାଉ କରିଛି। 149 ପ୍ୟାକେଟ୍ ପ୍ଲାଷ୍ଟିକ୍ ପାଇପ୍ ଜବତ କରିଛି ପୋଲିସ। ପଲ୍ଲୀ ସୁପର ନାମକ ଏକ କମ୍ପାନୀର ବ୍ରାଣ୍ଡକୁ ବ୍ୟବହାର କରି ଜଗତପୁରରେ ନକଲି ପାଇପ୍ କାରଖାନା ଚାଲିଥିଲା। ପୋଲିସ ନଜରକୁ ଆସିବା ପରେ ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରିଥିଲା। ଜାନୁଆରୀ 24ରୁ ଆରମ୍ଭ ହେବ ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚଦଶ ପାତାଳୀ ମହୋତ୍ସବ। ଏନେଇ ଜିଲ୍ଲା ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବ କିଭଳି ସରସ ସୁନ୍ଦର କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ପୀଠର ଉନ୍ନତିକରଣ ସାଙ୍ଗକୁ ଭବ୍ୟ ମନ୍ଦିର ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ।
ଲୀଳାମୟଙ୍କର ଏ ଲୀଳା, ତେଣୁ ଲୀଳାମୟଙ୍କର ଯେଉଁ ଇଚ୍ଛା, ପ୍ରଭୁଙ୍କର ମହାପ୍ରଭୁଙ୍କର ଯେଉଁ ଇଚ୍ଛା, ତାଙ୍କର ଇଚ୍ଛାମୟଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟକ୍ରମ ହେବ, ଯେମିତି ହେଇଥିଲା ପୁରୁଣା ବର୍ଷମାନଙ୍କରେ। ଆମେ ତ ଭାବୁଛୁ ଏ ବର୍ଷ ଆହୁରି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଲୀଳା ଖେଳା, ଏ ଯେଉଁ ପାତାଳୀ ମହୋତ୍ସବ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ସେଇଟା ବସିକି ଆମେ ସମସ୍ତେ ଆଜି ଆଲୋଚନା କରିଛୁ। ପ୍ରଭୁ ଆମକୁ ସେଇ ପ୍ରେରଣା ନିଶ୍ଚିତ ଭାବରେ ଦେବେ, ଦେଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ତାଙ୍କର ଲୀଳା ଖେଳା ମହୋତ୍ସବ ହେବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।